ନମସ୍କାର। ଆଜି ସକାଳୁ ସକାଳୁ ପିଲାମାନଙ୍କର ଫୋନ୍ ଆସିଲା, ମମି, ଆପଣଙ୍କ ହାତରେ ତିଆରି ବାଇଗଣ ଭଜାଟି କେମିତି ହୁଏ ଆପଣ ଜଣେଇବେ ଆମକୁ? ତ ମୁଁ ଭାବିଲି ଏଇ ରେସିପିଟି ବି ଆପଣମାନଙ୍କ ସହିତ ସେୟାର କରିନିଏ। ତ ଆସନ୍ତୁ ବାଇଗଣ ଭଜା ବନେଇବା। ଗୋଟେ ବଡ଼ ବାଇଗଣ, କଅଁଳିଆ ବାଇଗଣଟେ ଧୋଇ ପରିଷ୍କାର କରି ଏମିତି ଏତିକି ମୋଟା ମୋଟା କରି ମୁଁ ତାକୁ କାଟିନେଲି। ଏବେ ତା ଉପରେ ଟିକିଏ ଲୁଣ ବିଞ୍ଚି ଦେଉଛି। ପ୍ରତ୍ୟେକ ବାଇଗଣ ପିସ୍ ଉପରେ ଆମେ ଅଳ୍ପ ଟିକେ ଟିକେ କରି ଲୁଣ ବିଞ୍ଚିଦେବା। ଏବେ ହଳଦୀ ସେମିତି ବିଞ୍ଚିଦେବା ସବୁ ବାଇଗଣ ପିସ୍ ଉପରେ। ଏବେ ଲୁଣ ଆଉ ହଳଦୀକୁ ଏମିତି ଆଗ ପଛ କରି ଆମେ ଘଷିଦେବା ବାଇଗଣ ଉପରେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଆପଣଙ୍କ ଫୋନରେ ମିଳିଯିବ। ବାଇଗଣକୁ ଲୁଣ ହଳଦୀରେ ଦେଇସାରିଲା ପରେ ଗୋଟେ ଗରମ କଡ଼େଇ ଉପରେ ଗୋଟେ ଚାମଚ ଘିଅ ଦେଲି ଆଉ ଏ ଘିଅକୁ ପୁରା କଡ଼େଇରେ ଭଲ ଭାବେ ମୁଁ କରିନେଲି। ଏବେ ଗରମ କଡ଼େଇ ଉପରେ ବାଇଗଣ ପିସ୍ ଆମେ ରଖିନେବା। ସବୁ ବାଇଗଣ ପିସ୍ ଆମେ ଦେଇସାରିଲା ପରେ ଆଞ୍ଚ ଏଠି ଟିକେ ଆମେ ବଢ଼େଇ ଦେବା ଆଉ ଏକୁ ଏଠି ଆମେ ଢାଙ୍କି ଦେବା। ଜୋର ଆଞ୍ଚରେ 2 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିବା। ଆଞ୍ଚ ଜୋର ନ କଲେ ବାଇଗଣଟି ଆମର କାଂସିଜା ହେଇଯାଇଥାଏ। ଏବେ 2 ମିନିଟ୍ ପରେ ଆମେ ବାଇଗଣକୁ ପ୍ରଥମେ ଓଲଟା କରିନେବା। ଗୋଟେ ପାଖ ଭଲ ଭାବେ ସେକି ହେଇସାରିଲା ପରେ ଆମେ ଆଞ୍ଚ ଏଠି ମଧ୍ୟମ କରିନେବା। ତାପରେ ଏଇ ବାଇଗଣ ଉପରେ ଆଉ ଅଳ୍ପ ଟିକିଏ ଘିଅ ହେଉ ବା ରିଫାଇନ୍ ଅଏଲ୍ ହେଉ, ଆମେ ୟା ଉପରେ ସ୍ପ୍ରେଡ଼୍ କରିଦେବା। ଏବେ ବାଇଗଣକୁ ଭଲ ଭାବେ ଆମେ ଓଲଟା ପଲଟା କରିସାରିଲା ପରେ ଦେଖିବା, ଚେକ୍ କରିନେବା ବାଇଗଣ ଆମର ଭଲ ଭାବେ ସିଝିଛି କି ନାହିଁ। ପ୍ରଥମେ ଚେକ୍ କଲେ ଜାଣିଯିବା। ଦେଖନ୍ତୁ, ଆମର ବାଇଗଣ ଆଉ ଟିକେ ନରମ ହେବା ଦରକାର। ଏଇ ଜାଗାରେ ଆମେ ଏଇ ବାଇଗଣକୁ ଏବେ ଆମେ ଢାଙ୍କିଦେବା ଆଉ 2 ମିନିଟ୍ ଧୀର ଜାଳରେ ନରମ କରିବା ପାଇଁ ଛାଡ଼ିଦେବା ବାଇଗଣକୁ। 2 ମିନିଟ୍ ପରେ ଆମର ବାଇଗଣଟି ଭଲ ଭାବେ ହେଇଗଲାଣି। ଏବେ ତାକୁ ଆମେ ସାଇଡ଼୍ ବଦଳାଇ ଦେବା। ଦେଖନ୍ତୁ, ବାଇଗଣ ଆମର ଭାଜି ହେଇଗଲାଣି। ଏବେ ଆଞ୍ଚ ବନ୍ଦ କରିଦେବା ଆଉ ଦେଖିବା କେମିତି ଆମର ବାହାରୁ କ୍ରିସ୍ପି ଆଉ ଭିତରୁ ବିଲକୁଲ ଲହୁଣୀ ପରି ନରମ ଆମର ଏଇ ବାଇଗଣ ଭଜା ପ୍ରସ୍ତୁତ ହେଇଯାଇଛି। ୟା ଉପରେ ଆମେ ଭଜା ଲଙ୍କା, ଜିରା ଗୁଣ୍ଡ ଟିକିଏ ବିଞ୍ଚି ଦେବା। ଏଇ ଛିଞ୍ଚି ସାରିଲା ପରେ ଏକୁ ଆମେ ଚାମଚରେ ଏମିତି ବାଇଗଣ ଭଜା ଉପରେ ଘଷିଦେବା। ଦେଖ ବାବା, ଆମର ଓଡ଼ିଆ ବାଇଗଣ ଭଜା ସାଇଡ଼୍ ଡିଶ୍ ପାଇଁ ପ୍ରସ୍ତୁତ ହେଇଗଲା। ମମି ହାତ ବଛା ବାଇଗଣ ଭଜା ରେଡ଼ି। ପୁରା ଟିପ୍ସକୁ ଫଲୋ କରି ଯଦି ଆଞ୍ଚର ଧ୍ୟାନ ରଖିବେ, ତାହେଲେ ଖୁବ୍ ସୁଆଦିଆ ବାଇଗଣ ଭଜା ଲହୁଣୀ ପରି ନରମ ପ୍ରସ୍ତୁତ ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ବାଇଗଣ ଭଜାଟି ବନେଇ ଖାଇସାରିଲା ପରେ ମତାମତ ଦେବେନି କେମିତି ଲାଗିଲା ଆମର ଏଇ ସ୍ୱାଦିଷ୍ଟ ବାଇଗଣ ଭଜା। ଧନ୍ୟବାଦ।